ଜାପାନ ଓ ଦକ୍ଷିଣ କୋରିଆକୁ 25% ଟାରିଫ ଲଗାଇଲେ ଟ୍ରମ୍ପ ସରକାର। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 14ଟି ଦେଶରେ ନୂଆ ଟାରିଫ ପ୍ଲାନ୍ ମଧ୍ୟ ଘୋଷଣା କରିଛନ୍ତି। ବାଣିଜ୍ୟ ଚାପ ବଢ଼ାଇଲେ ଟ୍ରମ୍ପ। ଜାପାନ ଓ ଦକ୍ଷିଣ କୋରିଆକୁ ଆମଦାନୀ ସାମଗ୍ରୀ ଉପରେ ଟ୍ରମ୍ପଙ୍କ 25% ଟାରିଫ ଘୋଷଣା କରିଛନ୍ତି। ତେବେ ନୂତନ ଶୁଳ୍କ ହାର ଇସ୍ପାତ, ଆଲୁମିନିୟମ ଏବଂ ଅଟୋ ପାର୍ଟସ ଭଳି ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ ପୂର୍ବରୁ ଲାଗୁ ହୋଇଥିବା ଶୁଳ୍କ ଠାରୁ ଭିନ୍ନ ହେବ। ତେବେ ଆସନ୍ତା ଅଗଷ୍ଟ 1 ତାରିଖରୁ ଏ ନୂଆ ନିୟମ ଲାଗୁ ହେବ ବା ନୂଆ ଟାରିଫ ଲାଗୁ ହେବାକୁ ଯାଉଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମୁଙ୍କୁ ଚିଠି ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫକୁ ଦୀର୍ଘକାଳୀନ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରିବା ପାଇଁ ଆମେରିକାର ଅର୍ଥନୀତି ଏବଂ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବାର ଏକ ପଦକ୍ଷେପ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ଟାରିଫ ଜାପାନ ଏବଂ ଦକ୍ଷିଣ କୋରିଆର ଅଟୋମୋବାଇଲ, ଷ୍ଟିଲ୍ ଏବଂ ଅନ୍ୟାନ୍ୟ ଶିଳ୍ପ ଉପରେ ବିଶେଷ ଭାବେ ପ୍ରଭାବ ପକାଇବ, କାରଣ ଏହି ଦୁଇ ଦେଶ ଆମେରିକାରୁ ବହୁତ ପରିମାଣରେ ଗାଡ଼ି ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନି କରିଥାଏ। ତେବେ ଭାରତ ସହିତ ଖୁବ୍ ଶୀଘ୍ର ଡିଲ୍ ଚୂଡ଼ାନ୍ତ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।